ସମସ୍ତଙ୍କୁ ନମସ୍କାର। ମୁଁ ବିନୟ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ପୁଣି ଗୋଟେ ନୂଆ ଭିଡ଼ିଓରେ। ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ। ଈଶ୍ୱରଙ୍କ ଆଶୀର୍ବାଦ ସଦା ସର୍ବଦା ସମସ୍ତଙ୍କ ସହିତ ରହିଥାଉ। ସାଙ୍ଗମାନେ, ଆଜି ଆସନ୍ତୁ ବୁଲିବା ଦାରୁକ୍ଷେତ୍ର ଦଧିମାଛ ଗାଡ଼ିଆ। ମହାପ୍ରଭୁ ଶ୍ରୀ କାଳିଆ ସାଆନ୍ତଙ୍କର ଦାରୁ ଏଠାରୁ ଉଦ୍ଧାର କରାଯାଇଥିଲା 1996 ମସିହାରେ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଭିତରେ ରହି।
ନୀଳମାଧବ।
ନୀଳମାଧବ।
ପଛରେ ଭିଡ଼ିଓ କରିବି, ଆଗେ ମୁଣ୍ଡିଆ ମାରିବି।
ଏଠି ଅଛନ୍ତି ମହାବୀର ସଙ୍କଟ ମୋଚନ ବୀର ହନୁମାନ। ଏଠି ଅଛନ୍ତି ମା କାଳୀ। ଆଉ କୁହାଯାଏ କାଳିଆ ସାଆନ୍ତ ଯେ ମା କାଳୀ ସେ। ଏଠି ତାଙ୍କର ଯଜ୍ଞ କୁଣ୍ଡ, ସପ୍ତଫେଣୀ ନାଗ ଅଛନ୍ତି ଯଜ୍ଞ କୁଣ୍ଡ ଉପରେ। ତ ଏଠି ରଥ ଚକ ଗୋଟେ ୟାଙ୍କୁ ଫ୍ରିରେ ମିଳିଥିଲା, ଏଠିକି ଗୋଟେ କିଣିଛନ୍ତି 50,000 ଟଙ୍କା।
ଏଠି ପ୍ରବଚନ ହେଉଛି ବୋଧେ ନା? ଏଇଠି ପା ରଥ ଟଣା ହେଉଥିବ ବୋଧେ।
ଏଇଟା ଫ୍ରିରେ ଦେଇଛନ୍ତି।
ହଁ।
ଏଇଟା ଦାରୁ ଏଇଠୁ ଚିହ୍ନଟ ହେଇଯାଇଥିଲା ନା, ଏଇଟା ଫ୍ରିରେ ଦେଇଛନ୍ତି। ଆଉ ଏଇ ଚକ କିଣା ହେଇଛି 50,000 ଟଙ୍କା। ବୁକିଂ ହେଇଛି, ବୁକିଂ ହେଇକି ଆସିଥିଲା। ଏଇନା ପଡ଼ୁଛି 2 ଲକ୍ଷ। ଜଗନ୍ନାଥଙ୍କର ରଥ ଚକ, ବଳଭଦ୍ରଙ୍କର ରଥ ଚକ।
ବଡ଼ ଲୋକିଆ କଥା ଆଉ।
ଇଏ ହେଉଛି ଜଣଙ୍କର ନିଜ ଜାଗାରେ ଇଏ ହେଇଛି, ବାହାରିଥିଲେ। ତାଙ୍କ ପରିବାର ସବୁ ସେଠି ଠିଆ ହେଇଛନ୍ତି, ତାଙ୍କରି ପରିବାର ସବୁ ନିଜ ଜାଗା ଇଏ।
କୋଉଠି ଠିଆ ହେଇଛନ୍ତି?
ଫଟୋରେ ଠିଆ ହେଇନାହାନ୍ତି, ଦାରୁ ଯେଉଁ ବାହାରିଛନ୍ତି, ଦାରୁ ବାହାରିଥିଲେ ଏଠି ଜଗନ୍ନାଥଙ୍କ ଯୋଉଠି ଇଏ ଅଛି। ହାତଟା କୋଉଠି ଧୋଇଲୁ?
ସେଠି ବେସିନରେ।
ସେଇଠି ବୁଲିଲା ସବୁ ମାଡ଼ ହେଇଗଲା ପାଦ ତଳେ।
ଏଇଠି।
ସାଙ୍ଗମାନେ, ଏଠି ତାଙ୍କର ସମ୍ପୂର୍ଣ୍ଣ ପରିବାର, ମାନେ ଫ୍ୟାମିଲି ଫଟୋ, ନିଜସ୍ୱ ସମ୍ପତ୍ତି ଏଠି ତାଙ୍କର ସବୁ। ଏଠି ମହାପ୍ରଭୁଙ୍କର ଦାରୁ ଉଭା ହେଇଥିଲେ ମହାପ୍ରଭୁ ଶ୍ରୀ କାଳିଆ ସାଆନ୍ତ। ଚାଲନ୍ତୁ ଦର୍ଶନ କରିବା। ଆଉ କିଛି କଥା କହିଦେଉଛି ସାଙ୍ଗମାନେ, ଭାବ ଭକ୍ତି ବିଶ୍ୱାସର ପ୍ରତୀକ ହେଉଛନ୍ତି ସାକ୍ଷାତ ମହାପ୍ରଭୁ କାଳିଆ ସାଆନ୍ତ। ସେ ନା ଧନୀର ନା ଗରିବର ନା, ସେ ସମସ୍ତଙ୍କର। କେବଳ ଆମ ଭିତରେ ଯଦି ଭାବ ଅଛି, ସେ ସବୁଠି ଆପଣଙ୍କୁ ଦର୍ଶନ ଦେବେ। ତାଙ୍କର କୃପା ଅପାର। ତ ସାଙ୍ଗମାନେ, ଆଜି ବହୁତ ତରତରରେ ଅଛି, ଯିବା ଭାରି। ଆଉ କେବେ ପୁଣି ଆସିବି ନିଶ୍ଚିନ୍ତ। ଦୁଇଥର ହେଇଗଲା ଏଠିକି ଆସିବା ମୋର।
ହଉ, ମନ ଶାନ୍ତି ହେଇଗଲା। ବଢ଼ିଆ ଥଣ୍ଡା ଲାଗୁଛି ପରିବେଶଟା ନା? ବଢ଼ିଆ କାର୍ଯ୍ୟ ହେଇଛି 30 ବର୍ଷ ପୂର୍ବରୁ।
ମାନେ ଏଠି ଅଛନ୍ତି ମା ମହାଲକ୍ଷ୍ମୀ, ଗଜଲକ୍ଷ୍ମୀ, କାଳିଆ ଘରଣୀ।
ଭିଡ଼ିଓ କରୁଛୁ କି? ଭିଡ଼ିଓ କରିବି?
ତ ସାଙ୍ଗମାନେ, ହେଲେ ଚକା ଚକା ଆଖି ଦେଖି ମନ ଯାଏ ଲାଖି, କି ଯାଦୁ ଅଛି କେଜାଣି ସେ ଆଖିରେ। ସତରେ ମାନେ ସମସ୍ତଙ୍କୁ ଯିଏ ବି ଚାହୁଁଛି ସେ ତାର, ଯିଏ ବି ଚାହିଁଲା ତାକୁ ସେ ତାର, ସେ ସମସ୍ତଙ୍କର। ମଣିଷ, ପଶୁ, ପକ୍ଷୀ, ଜୀବଜନ୍ତୁ। ତାକୁ ସାଙ୍ଗମାନେ ଦେଖିଲେ ମହାପ୍ରଭୁଙ୍କର ବିଗ୍ରହ। ଚାଲନ୍ତୁ ଯିବା ଆଉ ଟିକେ ପାର୍ଶ୍ୱରେ। ଯେଉଁ ଚାରିପାଖରେ ବହୁତ ସାରା କାରୁକାର୍ଯ୍ୟ ହେଇଛି, ବହୁତ ସୁନ୍ଦର ଲାଗୁଛି ନାଇଁ କେମିତି? ଆଉ ବହୁତ ପୁରୁଣା ହେଇଗଲାଣି ନା, ମାନେ ରିପେୟାରିଂ ମାଗିଲାଣି, କଲରିଂ ସବୁ ଜିନିଷ ହେଲେ ଆହୁରି ଏବେ ଭଲ ଆସିବ। ଏତେ ଘର ଆମ ପାଖାପାଖି, ଖୋର୍ଦ୍ଧା ପାଖାପାଖି, ମୁଁ କିନ୍ତୁ ଜାଣିନଥିଲି। ମାନେ ମୁଁ ଆସିଥିଲି ଆକ୍ଚୁଆଲି ଅଲଗା ଜାଗାକୁ, ଦେଖିଲି ଦାରୁ କ୍ଷେତ୍ର ଲେଖା ହେଇଛି।
ରାମ ଲକ୍ଷ୍ମଣ ସୀତା।
ତାପରେ ବୁଝୁ ବୁଝୁ କି ଏଇଠୁ ଦାରୁ ଉଦ୍ଧାର କରାଯାଇଥିଲା।
ଆଉ କେଉଁ ଦିନ ଗୋଟେ ଆସିବା ଭଲ କିନା।
ସାଙ୍ଗମାନେ, ଏଠି ଅଛନ୍ତି ରାମ ଲକ୍ଷ୍ମଣ ସୀତାମୟା। ତ ବହୁତ ଭଲ ଲାଗିଲା ମନ୍ଦିର ପରିବେଶ ସବୁ ବୁଲାବୁଲି କଲା ପରେ। ବହୁତ ଭଲ ଜାଗା।
ଆଣିଥିଲି ତୁଳସୀ ଅଳ୍ପ ଯେ ଆଉ ଟିକେ ଆଣିପାରିଲିନି, ଆଣିବା କଥା।
ଏପଟେ ଅଛନ୍ତି ଶ୍ରୀ ଲୋକନାଥ। ଆଉ ସେଠି ଯେଉଁ ଚକା ଆଖି ଦେଖିଲେ ସାଇଡ଼ରେ, ସେଇଠି ଯେଉଁ ନିମ୍ବ ଗଛ, ସେଇଠି ଦାରୁ ଉଦ୍ଧାର କରାଯାଇଥିଲା। ଆଉ ସେଇ ଯେଉଁ ଚେରରୁ ପୁଣି ଗୋଟେ କଅଁଳିକି ଶାଖା, ସେ ପୁଣି ନିମ୍ବ ବୃକ୍ଷ, ସେଇଟା ହେଉଛି ବିଶେଷତ୍ୱ ଏଠି।
ହଁ ଭାଇ, ସବୁ ୟାଙ୍କରି ଠାକୁରଙ୍କ ସମ୍ପତ୍ତି ଯେ।
ଭଲସେ ମୁଁ ସେଠିକି ଟିକେ କ୍ୟାମେରା ନେଇପାରିନି, ସରି। ତ ଏଠି ଶ୍ରୀ ଲୋକନାଥ ଅଛନ୍ତି। ବହୁତ ସାରା ଛୋଟ ଛୋଟ ମନ୍ଦିର, ଏମିତି ଠାକୁରଙ୍କର ବିଗ୍ରହ ପ୍ରତିମୂର୍ତ୍ତି ସବୁ ବହୁତ ଭଲ ଲାଗିଲା। ଆଉ ବହୁତ ଶାନ୍ତି ମେନ୍ କଥା ଲାଗୁଛି, ପରିବେଶଟା ଶାନ୍ତ ପରିବେଶ।
ବେଶୀ ଲୋକ ଗହଳି ନାହିଁ, କିନ୍ତୁ ଯେଉଁ କହନ୍ତିନି ଆତ୍ମତୃପ୍ତି ହେଇଗଲା ଆଜି ଏଇ ଜାଗାକୁ ଆସିକି, ବୈକୁଣ୍ଠ ଧାମ ଲାଗୁଛି।
ରିପେୟାରିଂ ଖୋଜିଲାଣି ଆଉ।
ତ ସାଙ୍ଗମାନେ, ନିଶ୍ଚିନ୍ତ ଆଗକୁ ଯେବେ ଆସିବ, ଏଠି ପାଖରେ ନା ଆମର, ମାନେ ଖୋର୍ଦ୍ଧାଠୁ ପାଖାପାଖି 5-7 କିଲୋମିଟର, ଏତେ କମ୍ ରାସ୍ତା। ମୁଁ ଜାଣିନଥିଲି ଏତେ ସୁନ୍ଦର ଜାଗା ଗୋଟେ ଏଇଠି ଅଛି। ମାନେ ଜୀବନରେ କ'ଣ ଅଛି କହିଲେ, ଏମିତି ଟିକେ ଟିକେ ଜାଗାକୁ ଯାଇକି। ଖୋର୍ଦ୍ଧାରେ ସତରେ ଏତେ ସୁନ୍ଦର ଜାଗା ସବୁ ଜାଗାରେ ରହିଛି। ସମୟ ହେଲେ ସବୁ ଜାଗାକୁ ଯିବା।